ରଥଯାତ୍ରାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ଗଜପତି ମହାରାଜ କହିଛନ୍ତି, 50 ବର୍ଷ ଧରି ଭୁଲ ହୋଇ ଚାଲିଛି। ବାରମ୍ବାର ତାଗିଦ ସତ୍ତ୍ୱେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି, ଯାହା ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ଏଥିରୁ କ୍ଷାନ୍ତ ରହିବା ପାଇଁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଇସ୍କନ ପାଖକୁ 100 ପୃଷ୍ଠାର ଦସ୍ତାବିଜ ପଠାଯାଇଛି। 2025ରେ ତିଥି ବାହାରେ 68ଟି ସ୍ଥାନରେ ରଥଯାତ୍ରା ହୋଇଛି। ରଥଯାତ୍ରା ସହିତ ସ୍ନାନଯାତ୍ରାରେ ମଧ୍ୟ ବ୍ୟତିକ୍ରମ ହେଉଛି ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ସେହିଭଳି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, ତାଗିଦ ପରେ ବି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ଏହାଦ୍ୱାରା ଶ୍ରୀମନ୍ଦିରର ସଂସ୍କୃତି ଏବଂ ପରମ୍ପରା ଭଙ୍ଗ ହେଉଛି। ଇସ୍କନ ଦେଇଥିବା ଦସ୍ତାବିଜ ଅଯୁକ୍ତିକର ବୋଲି ସେ କହିଛନ୍ତି, କାରଣ ରଥଯାତ୍ରା ସ୍ନାନଯାତ୍ରା ଗୋଟିଏ ତିଥିରେ ହେବା ଉଚିତ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ସହିତ ଇସ୍କନ ପକ୍ଷରୁ ଦେଶ ବିଦେଶରେ ହେଉଥିବା ଅଦିନିଆ ରଥଯାତ୍ରାକୁ ନାପସନ୍ଦ କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ। 27ଟି ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଛି। ଇସ୍କନ ମାୟାପୁରୀର ଶାସ୍ତ୍ର ବିଶେଷଜ୍ଞଙ୍କ ସହିତ ଆଲୋଚନା ସରିଛି। ଇସ୍କନ କର୍ତ୍ତୃପକ୍ଷଙ୍କ ନିକଟକୁ ଇମେଲ୍ କରାଯାଇ ଅଦିନିଆ ରଥଯାତ୍ରା ନ କରିବା ପାଇଁ କୁହାଯାଇଛି।
ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏହି ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି।
ମୁମ୍ବାଇରେ
ଇସ୍କନ ତରଫରୁ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତା ଉପରେ ଗଜପତି ମହାରାଜ ଏବେ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏହି ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
କାଠଯୋଡ଼ି ପଠାରେ ଫସିଥିବା 31 ଗୋରୁଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନଈ ସୁଅରେ ଭାସିଗଲେ 10 କିଲୋମିଟର। 4 ଘଣ୍ଟାର ବୋଟ୍ ଯୋଗେ ଏସ୍କର୍ଟ କରି ଚାଲିଥିଲେ 6 ଜଣିଆ ଟିମ୍। 42 ମୌଜା ପାଖରୁ କୂଳକୁ ଉଠିଲେ ଗୋରୁପଲ।
କମିଂ ଅପ୍ର ପ୍ରାୟୋଜକ।
J&T.